ପରକ୍ରିୟା ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ଛୁରାମାଡ଼। ଗୁରୁତର ଯୁବକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ପ୍ରଥମେ ହିଞ୍ଜିଳି ଚିକିତ୍ସାଳୟ ଆଉ ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ରବି ବିଭୀଷଣ ପ୍ରଧାନ। ତେବେ ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ଉପକଣ୍ଠ ହିଞ୍ଜିଳି ସିକିରି ରାସ୍ତା ମଧ୍ୟରେ ବିବାହିତା ମହିଳାଙ୍କ ସହିତ ପରକ୍ରିୟା ପ୍ରୀତି ବ୍ୟାପାରକୁ ନେଇ ସ୍ୱାମୀ ଏବଂ ପ୍ରେମିକ ମଧ୍ୟରେ ପ୍ରବଳ ମାରପିଟ ହୋଇଥିଲା, ଯେଉଁଥିରେ ସ୍ୱାମୀର ଛୁରାମାଡ଼ରେ ପ୍ରେମିକ ଜଣକ ଗୁରୁତର ଆହତ ହୋଇଥିଲେ। ସେପଟେ ଛୁରାମାଡ଼ କରିଥିବା ସ୍ୱାମୀଙ୍କ ନାଁ ସରୋଜ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପରପକ୍ଷରେ ହିଞ୍ଜିଳି ପୋଲିସ ପହଞ୍ଚି ସ୍ୱାମୀଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।